ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମାଲକାନଗିରି ଜିଲ୍ଲା ପଦ୍ମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 84 ଗ୍ରାମର ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳାମାନଙ୍କୁ ଗ୍ରୁପ ମାଧ୍ୟମରେ 2017ରେ ଓଏଲ୍ଏମ୍ ଓଡ଼ିଶା ଜୀବିକା ମିଶନ ଶକ୍ତି ଜରିଆରେ କୁକୁଡ଼ା ଫାର୍ମ ପାଇଁ 1 ଲକ୍ଷ ଟଙ୍କାର ଋଣ ଦିଆଯାଇଥିଲା। ଏଥିରେ ଏହି ଏସ୍ଏଚ୍ଜିର ମହିଳାମାନେ ପ୍ରଥମେ କୁକୁଡ଼ା ଛୁଆ ଆଣି ଲାଳନ ପାଳନ କରିବା ସହିତ ଦିନକୁ ଦିନ କୁକୁଡ଼ା ସଂଖ୍ୟା ବଢ଼ିବାରେ ଲାଗିଥିଲା। ତେବେ ନିଜର ଦୃଢ଼ କଷ୍ଟ ଓ ଆତ୍ମବିଶ୍ୱାସ ଯୋଗୁଁ ବର୍ତ୍ତମାନ ଫାର୍ମରେ 2000ରୁ ଅଧିକ କୁକୁଡ଼ା ଥିବା ଏହି ଗ୍ରୁପର ମହିଳାମାନେ ପ୍ରକାଶ କରିଛନ୍ତି। ପ୍ରତିଦିନ କୁକୁଡ଼ା ମାଂସକୁ ବିଭିନ୍ନ ବିଦ୍ୟାଳୟର ହଷ୍ଟେଲ, ବଜାର ଓ କୁକୁଡ଼ା ଦୋକାନ କରି ମାଂସ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରୁଛନ୍ତି। ନିଜ ପରିବାର ପୋଷଣ କରିବା ସହିତ ଋଣ ସୁଝୁଛନ୍ତି। ତେବେ ଏହିପରି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ବିଭିନ୍ନ ମହଲରୁ ସ୍ୱାଗତ କରୁଥିବା ବେଳେ ଏମ୍ଭି 84 ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ତାପରେ ସେ ସେକେଣ୍ଡ ବିଲ୍ ହେଲା ପରେ ଆମେ କୁକୁଡ଼ା ପାଳନ କରୁଛୁ। ଫାଷ୍ଟ ଆମର କମ୍ ଆଣିଥିଲୁ, ଧୀରେ ଧୀରେ ଆମର ପୁଞ୍ଜି ବଢ଼ିଛି ଆଉ ଆମେ ତାପରେ ଧୀରେ ଧୀରେ ସେ କୁକୁଡ଼ା ଚିଆଁ ବି ଆମେ ବଢ଼େଇଲୁ।
ଆଉ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଲୋକମାନେ, ଏସଏଚଜି ମାନେ ଆମର ବ୍ୟବସାୟ ଷ୍ଟାର୍ଟ କଲେ ଏବଂ ଲାଭ ପାଇଲେ, ସେମାନେ ଡିମାଣ୍ଡ କଲେ ଆହୁରି ତାକୁ ଟିକେ ବଡ଼ ଧରଣ କରିବା ପାଇଁ। ବର୍ତ୍ତମାନ 2000 ଚିଆଁ ଦିଆଯାଇଛି ଏବଂ 2000 ଚିଆଁ ପାଖାପାଖି 3 ମାସ ତାଙ୍କୁ ଲାଳନ ପାଳନ ପରେ 3-4 ମାସ ପରେ ସେମାନେ ସେଲିଂ କରିବେ ଏବଂ ଭଲ ଲାଭ ପାଇବେ।
ଓଏଲ୍ଏମ୍ ତରଫରୁ ମଧ୍ୟ ଆଗକୁ ମିଶନ ଶକ୍ତି ମହିଳାମାନଙ୍କୁ 2000 କୁକୁଡ଼ା ଚିଆଁ ଯୋଗାଇବା ସହ ସେମାନଙ୍କୁ ଅଧିକରୁ ଅଧିକ ସଶକ୍ତ ହେବେ ଓ ଉତ୍ସାହିତ କରିବା ପାଇଁ ପ୍ରୟାସ କରୁଛୁ ବୋଲି ଓଏଲ୍ଏମ୍ ଅଧିକାରୀ କହିଛନ୍ତି।
ଏବେ ପିଲା ଛୁଆକୁ ବି ଭଲ ଭାବରେ ପାଠ ପୁଠ ପଢ଼ାଇ ପାରୁଛୁ। ଆମେ ବି ଦୁଇ ପଇସା ରୋଜଗାର କରିପାରୁଛୁ। ଆମେ ବି ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ। ସେଥିପାଇଁ ସରକାରଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଉ ନିଜେ ସେଇ ପଇସା ଇନକମ୍ କରି ବାନ୍ଧି ପାରୁଛନ୍ତି। ତା ସହିତ ତାଙ୍କ ପରିବାରର ପାଳନ ପୋଷଣ ସହିତ ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଉଛନ୍ତି ଆଉ ଭଲ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷାକ ଦେଇପାରୁଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।